ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଫ୍ରେଶ୍ ହେବା ପରେ ମୁଁ ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟରେ ବଟରକୁ ବ୍ରେଡ଼ରେ ଲଗେଇ ଖାଇ ଦେଇଥିଲି। ତାପରେ ମିଟିକି ଆସିଥିଲା ଆମ ଘରକୁ। ତା ସହିତ ଏମିତି କିଛି ସମୟ ଖେଳିଲା ପରେ ମୁଁ ରେକର୍ଡ଼ିଂ କରୁଥିଲି, ତ ସିଏ କହିଲା, "ଆଣ୍ଟି, ବ୍ଲଗ୍ ଷ୍ଟାର୍ଟ କର।" ତ ମୁଁ ତା ସହିତ ଏମିତି ଟିକେ ବ୍ଲଗ୍ ଷ୍ଟାର୍ଟ।
ତ
ଭାଇ ଆସିଥିଲା ଖାଇବା ପାଇଁ, ତ ତାକୁ ଖାଇବାକୁ ଦେଇ ଦେଇଥିଲି। ଆଜିର ଲଞ୍ଚରେ ଆମେ ଆଣିଥିଲୁ ଖାଇବା ପାଇଁ ଭାତ, ଡାଲି, ଚିପ୍ସ, ଆଉ ତା ସହିତ ଦେଖନ୍ତୁ ସାଇଡ଼ରେ ପିଆଜ ଅଛି ଆଉ ଅଲଡ଼ି ଆଳୁ ଭଜା। ସିଲି ମୁଁ ଆଣି ଖାଇ ଦେଇଥିଲୁ।
ତ ତାପରେ ସ୍ନେହା ଆସିଥିଲା ଆମ ଘରକୁ। ଦେଖନ୍ତୁ, ସେ 2 ଟଙ୍କିଆ ସସ୍ ଖାଉଛି। କେଉଁଠି ମିଳିଲା ତାକୁ, ଧରିକି ଆସି ଖାଉଛି। ଏବେ ସେ ସସ୍କୁ ବେଶୀ ଫୁଲେଇ ହେଉଛି। ତାପରେ ସନ୍ଧ୍ୟାରେ ଆମେ ଆଣିଥିଲୁ ଖାଇବା ପାଇଁ ନଳା ଖଜା ଖାଇବା ପାଇଁ। ତ ଦେଖନ୍ତୁ, ପିଲାବେଳର ସ୍ମୃତି ମନେ ପଡ଼ିଗଲା, ତ ଆଣି ଖାଇ ଦେଇଥିଲୁ, ମିଳୁଥିଲା। ତ ସନ୍ଧ୍ୟାରେ ଆମେ ବାହାରିଥିଲୁ ପୁଣି ମାର୍କେଟ ଟିକେ ମେଡ଼ିସିନ ଆଣିବା ପାଇଁ, ଆଉ ଯାଇଥିଲୁ ଚାଟ୍ ଆଣିବା ପାଇଁ ଖାଇବା ପାଇଁ ବୋଲି। ଇଭିନିଂରେ ସେ ଭାଇ ଦୋକାନ ଗହଳି ଥିଲା, ତ ସମସ୍ତଙ୍କୁ ଦେଲା ପରେ ଆମକୁ ଦେଇ ଦେଇଥିଲେ। ଆମେ ପାର୍ସଲ ଧରିକି ଘରକୁ ପଳେଇ ଆସିଥିଲୁ। ତାପରେ ମୁଁ ପ୍ଲେଟ୍ରେ ବାହାର କରିଦେଲା ପରେ ସିଲି ମୁଁ ଆଣିଥିଲୁ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଆଉ ସିଲି ବସିକି ଖାଉଛୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ରହୁଛି, ଦେଖା ଆଉ ଗୋଟେ ବ୍ଲଗ୍।